ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ ୩୧ ତାରିଖ, ବୁଧବାର। ୩୦ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏହି ଭିଡ଼ିଓରେ ନିଶ୍ଚିତ ଭାବେ ରଖିଦେବେ। ଆପଣଙ୍କର ସେ ଭଲ ପାଇବା ସୋପ୍ କରାନ୍ତୁ, ଆପଣଙ୍କ ସପୋର୍ଟ ଜାରି ରଖିଥାନ୍ତୁ, କାହିଁକିନା ଏନକରେଜ ଲାଗୁଛି ଆପଣମାନଙ୍କୁ ଏମିତି ଡେଲି ଲାଟେଷ୍ଟ ଅପଡେଟ୍ ଦେବା ପାଇଁ। ନମ୍ବର 1, ରାଜ୍ୟସଭାରେ ତ୍ରିପଲ ତଲାକ ବିଲ୍ ପାରିତ। ବହୁ ଚର୍ଚ୍ଚିତ ତଥା ବିବାଦୀୟ ମହିଳା ସୁରକ୍ଷା ବିବାହ ଅଧିକାର ଆଇନ 2019 ବିଲ୍ ବା ତ୍ରିପଲ ତଲାକ ବିଲ୍ ଶେଷରେ ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ପାରିତ ହୋଇଯାଇଛି। ନରେନ୍ଦ୍ର ମୋଦିଙ୍କ ସରକାର ଏହା ବୃହତ ରାଜନୀତିକ ବିଜୟ ବୋଲି କୁହାଯାଉଛି। ଦୀର୍ଘ ଡିବେଟ୍ ପରେ ଭୋଟିଂ ଡିଭିଜନ ଜରିଆରେ ଏହା ୯୮४ ଭୋଟରେ ପାରିତ ହୋଇଛି। ଏହା ପୂର୍ବରୁ ଏହି ବିଲ୍କୁ ଏକ ସିଲେକ୍ଟ କମିଟିକୁ ପଠାଇବା ପାଇଁ ବିରୋଧୀ ଆଣିଥିବା ମୋସନ ୧୮୪ ଭୋଟରେ କାଟ ଖାଇଥିଲା। ବର୍ତ୍ତମାନ ବିଦେଶ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପାଖକୁ ଏହି ବିଲ୍ ଅନୁମୋଦନ ନିମନ୍ତେ ଯିବ। ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଏବଂ ସରକାର ଏନେଇ ବିଜ୍ଞପ୍ତି ପ୍ରକାଶ କରିବା ପରେ ଏହା ଫେବୃଆରୀ ଜାରି କରାଯାଇଥିବା ତ୍ରିପଲ ତଲାକ ଅର୍ଡିନାନ୍ସର ସ୍ଥାନ ନେବ। ନମ୍ବର 2, ତ୍ରିପଲ ତଲାକ ପ୍ରଥାକୁ ଇତିହାସ ଡଷ୍ଟବିନରେ ଫୋପାଡ଼ି ଦିଆଗଲା, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଙ୍ଗଳବାର ରାଜ୍ୟସଭାରେ ତ୍ରିପଲ ତଲାକ ବିଲ୍ ପାରିତ ହୋଇଯାଇଛି। ଏହି ଐତିହାସିକ ମୁହୂର୍ତ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହା ଲିଙ୍ଗଗତ ନ୍ୟାୟର ବିଜୟ, ଯାହା ସମାଜରେ ସମାନତା ଆଣିବ। ମୋଦି ଏହି ଅବସରରେ କହିଛନ୍ତି, ଏକ ପୁରୁଣା କାଳିଆ ଏବଂ ମଧ୍ୟଯୁଗୀୟ ପ୍ରଥାର ଅନ୍ତ ଘଟିଛି ଏବଂ ଏହାକୁ ଇତିହାସର ଡଷ୍ଟବିନକୁ ଫୋପଡ଼ା ଦିଆଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସଂସଦରେ ତ୍ରିପଲ ତଲାକ ପ୍ରଥାର ବିଲୋପ ହୋଇଛି ଏବଂ ମୁସଲିମ ମହିଳାଙ୍କ କ୍ଷେତ୍ରରେ ଏକ ଐତିହାସିକ ଭୁଲର ସଂଶୋଧନ କରାଯାଇଛି। ଏହା ଲିଙ୍ଗଗତ ନ୍ୟାୟ ବିଜୟ ଏବଂ ସମାଜରେ ଏହା ସମାନତା ଆଣିବ। ଭାରତ ପାଇଁ ଏହା ଉତ୍ସବର ବେଳ। ତ୍ରିପଲ ତଲାକକୁ ସମର୍ଥନ ଜଣାଉଥିବା ଗୃହର ଉଭୟ ସଦନର ସାଂସଦମାନଙ୍କୁ ମୋଦି ଧନ୍ୟବାଦ ଜଣାଇଛନ୍ତି। ନମ୍ବର 3, ପ୍ରବଳ ବର୍ଷା ନେଇ 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଓଡ଼ିଶାର 8ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, କନ୍ଧମାଳ ଓ ସୋନପୁର ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାକୁ ଥିବା ନେଇ ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସେହିପରି ପୁଣି 2ରୁ 4 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ପ୍ରକାଶ ପାଇଲା ସିଟିଇଟି ପରୀକ୍ଷା ଫଳ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ ମଙ୍ଗଳବାର କେନ୍ଦ୍ରୀୟ ଶିକ୍ଷକ ଯୋଗ୍ୟତା ପରୀକ୍ଷା ସିଟିଇଟି ଜୁଲାଇ 2019ର ଫଳ ପ୍ରକାଶ ପାଇଛି। ସିଟିଇଟି ଦ୍ୱାଦଶ ସଂସ୍କରଣ ପରୀକ୍ଷା 7 ଜୁଲାଇ 2019ରେ ସାରା ଦେଶରେ 109ଟି ସହରରେ ଥିବା 2949ଟି କେନ୍ଦ୍ରରେ ଆୟୋଜିତ ହୋଇଥିଲା। ପରୀକ୍ଷାର ସହଜ ଏବଂ ନିରପେକ୍ଷ ପରିଚାଳନା ଲାଗି ସହରରେ 114 ଜଣ ସଂଯୋଜକ, 2942 ଜଣ କେନ୍ଦ୍ରୀୟ ନିରୀକ୍ଷକ, 4335 ଜଣ ପର୍ଯ୍ୟବେକ୍ଷକ ଏବଂ ସିବିଏସ୍ଇର 827 ଜଣ ଅଧିକାରୀ ନିୟୋଜିତ ହୋଇଥିଲେ। ଏହି ପରୀକ୍ଷା ଲାଗି ମୋଟ 29,22,227 ଜଣ ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ ଏବଂ ଏମାନଙ୍କ ମଧ୍ୟରୁ 23,77,031 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ନମ୍ବର 5, କଲେଜ ଭିତ୍ତିଭୂମି ବିକାଶ ପାଇଁ ମୋ କଲେଜ ଯୋଜନା କରିବେ ସରକାର। କଲେଜ ଗୁଡ଼ିକର ଭିତ୍ତିଭୂମି ବିକାଶ ଲକ୍ଷ୍ୟରେ ଖୁବ୍ ଶୀଘ୍ର ମୋ ସ୍କୁଲ ଯୋଜନା ଆରମ୍ଭ କରାଯିବ। ମଙ୍ଗଳବାର ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଉଚ୍ଚଶିକ୍ଷାର ଗୁଣାତ୍ମକ ମାନ ହ୍ରାସ ପାଉଥିବା ପ୍ରସଙ୍ଗରେ ବିଜେପି ବିଧାୟକ ମୋହନ ମାଝୀଙ୍କ ଦ୍ୱାରା ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନା ବେଳେ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ ଗବେଷଣା ଲାଗି ଭିତ୍ତିଭୂମି ନଥିବା, ବିଦ୍ୟାଳୟଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଏବଂ ଦେଶର ଶ୍ରେଷ୍ଠ 100 କଲେଜ ତାଲିକାରେ ରାଜ୍ୟର କୌଣସି ସରକାରୀ ଶିକ୍ଷାନୁଷ୍ଠାନ ସ୍ଥାନ ନ ପାଇବା ଦୁର୍ଭାଗ୍ୟଜନକ ବୋଲି କହିଥିଲେ ମୋହନ ମାଝୀ। ସୋମବାର ବନ୍ଦ ରହିବ ବିମାନ ଚଳାଚଳ। ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ପ୍ରତି ସୋମବାର ବନ୍ଦ ରହିବ ବିମାନ ଚଳାଚଳ। ସେପ୍ଟେମ୍ବର 30 ଯାଏ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ପ୍ରତି ସୋମବାର ବିମାନ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସ୍ପାଇସ୍ ଜେଟ୍ କର୍ତ୍ତୃପକ୍ଷ। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନା ଅଧୀନରେ ସ୍ପାଇସ୍ ଜେଟ୍ ପକ୍ଷରୁ ମାର୍ଚ୍ଚ ମାସଠାରୁ ଝାରସୁଗୁଡ଼ା ଓ ଦିଲ୍ଲୀ ମଧ୍ୟରେ ଦୈନିକ ବିମାନ ସେବା ଆରମ୍ଭ ହୋଇଛି। ତେବେ ଆସନ୍ତା 2 ମାସ କେବଳ ସୋମବାର ପାଇଁ ଏହି ସେବା ବନ୍ଦ ରହିବ ବୋଲି ସ୍ପାଇସ୍ ଜେଟ୍ ପକ୍ଷରୁ ସୂଚନା ଦିଆଯାଇଛି। ଟ୍ରେନ୍ରେ ଲାଗୁ ହେଲା ବାୟୋମେଟ୍ରିକ୍ ବ୍ୟବସ୍ଥା, ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏବେ ଜେନେରାଲ ବଗିରେ ଯାତ୍ରା କରିବାକୁ ସମ୍ମାନଜନକ କରିବା ପାଇଁ ବାୟୋମେଟ୍ରିକ୍ ବ୍ୟବସ୍ଥା ଲାଗୁ କରାଯିବ। ଏହି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା ଯାତ୍ରୀମାନେ ଲାଭବାନ ହୋଇପାରିବେ ବୋଲି କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଟ୍ୱିଟ୍ ଜରିଆରେ ସୂଚନା ଦେଇଛନ୍ତି। ମୁମ୍ବାଇରୁ ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରୁଥିବା ପୁଷ୍ପକ ଏକ୍ସପ୍ରେସ୍ ଏହା ଶୁଭାରମ୍ଭ କରାଯାଇଛି। ଏଥିରେ ପ୍ରଥମେ ଆସ ପ୍ରଥମେ ପାଅ ଆଧାରରେ ସିଟ୍ ପ୍ରଦାନ କରାଯିବ। ପୁଷ୍ପକ ଏକ୍ସପ୍ରେସରେ ବାୟୋମେଟ୍ରିକ୍ ବ୍ୟବସ୍ଥା ସଫଳ ହେବା ପରେ ଖୁବ୍ ଶୀଘ୍ର ଏହାକୁ ଅନ୍ୟ ରେଳଗାଡ଼ିର ଜେନେରାଲ ବଗିରେ ଲାଗୁ କରାଯିବ ବୋଲି ଜଣାଯାଇଛି। ଟିକେଟ୍ ପାଇଁ ଯାତ୍ରୀମାନଙ୍କୁ ବାୟୋମେଟ୍ରିକ୍ ମେସିନରେ କେବଳ ଟିପ୍ ଦେବାକୁ ପଡ଼ିବ। ଏହାପରେ ଆପେ ଆପେ ଟୋକନ ଜେନେରେଟ୍ ହୋଇଯିବ। ଯାତ୍ରୀମାନଙ୍କୁ ପ୍ଲାଟଫର୍ମରେ କ୍ରମାଗତ ଅନୁସାରେ ଠିଆ ହେବାକୁ ପଡ଼ିବ। ଲୋକସଭାରେ ଗୃହୀତ ହେଲା ଖାଉଟି ସୁରକ୍ଷା ବିଲ୍ 2019। ଲୋକସଭାରେ ମଙ୍ଗଳବାର ଖାଉଟି ସୁରକ୍ଷା ବିଲ୍ 2019 ସର୍ବସମ୍ମତି କ୍ରମେ ଗୃହରେ ଗୃହୀତ ହୋଇଛି। ଆଇନରେ ପରିଣତ ହେବା ପରେ ଏହି ବିଲ୍ ଖାଉଟି ସୁରକ୍ଷା ଆଇନ 1986 ବଦଳରେ ଲାଗୁ ହେବ। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାସୱାନ ଏହି ବିଲ୍କୁ ଲୋକସଭାରେ ଆଗତ କରିଥିଲେ। ଏହି ବିଲ୍ରେ ଖାଉଟିଙ୍କ ଅଧିକାର ସୂଚନା ପାଇଁ ଭିନ୍ନ ବିଭିନ୍ନ ବ୍ୟବସ୍ଥା ରହିଛି। ଗ୍ରାହକ ବା ଖାଉଟିଙ୍କ ବିଭିନ୍ନ ପ୍ରକାର ଅଭିଯୋଗରେ ତ୍ୱରିତ ଶୁଣାଣି ପାଇଁ ଏଥିରେ ଏକ କେନ୍ଦ୍ରୀୟ ଖାଉଟି ସୁରକ୍ଷା ପ୍ରାଧିକରଣ ପ୍ରତିଷ୍ଠା।
କରିବାର ବ୍ୟବସ୍ଥା ରହିଛି। ଏଥିରେ ମଧ୍ୟ କେନ୍ଦ୍ର, ରାଜ୍ୟ ଓ ଜିଲ୍ଲା ସ୍ତରରେ ଖାଉଟି ବିବାଦ ସମାଧାନ ଆୟୋଗ ସ୍ଥାପନ ପାଇଁ ବ୍ୟବସ୍ଥା ରହିଛି। ଯୌନ ନିର୍ଯାତନା ଅସଦାଚରଣ ମାମଲାରେ ଅଭିଯୁକ୍ତର ନାମ ଓ ପରିଚୟକୁ ଗୋପନ ରଖିବା ପାଇଁ ଆଗତ ମାମଲାରେ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଏଣିକି ଯୌନ ନିର୍ଯାତନା ବା ଯୌନ ଅସଦାଚରଣ ମାମଲାରେ ଅଭିଯୁକ୍ତ ଥିବା ବ୍ୟକ୍ତିବିଶେଷଙ୍କ ନାମ ଏବଂ ପରିଚୟକୁ ଗୋପନ ରଖିବା ପାଇଁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ସମ୍ବଳିତ ମାମଲା ଆଗତ ହୋଇଛି। ସୁପ୍ରିମକୋର୍ଟରେ ଆଗତ ମାମଲାରେ ଯୌନ ନିର୍ଯାତନା ବା ଯୌନ ଅସଦାଚରଣ ମାମଲାର ଅଭିଯୁକ୍ତ ଥିବା ବ୍ୟକ୍ତିବିଶେଷ ଯେ ଯେପର୍ଯ୍ୟନ୍ତ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ନ ହୋଇଛନ୍ତି, ସେପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ନାଁ ଓ ପରିଚୟକୁ ଗୋପନ ରଖିବାକୁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରାଯାଇଛି। ସୁପ୍ରିମକୋର୍ଟର ବରିଷ୍ଠ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଦେଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଖଣ୍ଡପୀଠ ଏହି ମାମଲାକୁ ବିଚାର ପାଇଁ ଗ୍ରହଣ କରିବା ସହ ଏହି ମାମଲାରେ ନିଜର ମତ ରଖିବାକୁ କେନ୍ଦ୍ର ଆଇନ ମନ୍ତ୍ରାଳୟ ନିର୍ଦ୍ଦେଶ ଦେଇଛନ୍ତି। 16 ବର୍ଷ ତଳର ରେକର୍ଡ ଭାଙ୍ଗିଲେ ଦାଲିଲାହ ମହମ୍ମଦ। ଆମେରିକାର ଧାବିକା ଦାଲିଲାହ ମହମ୍ମଦ ଦୀର୍ଘ 16 ବର୍ଷ ତଳେ ସୃଷ୍ଟି ହୋଇଥିବା ବିଶ୍ୱ ରେକର୍ଡକୁ ଭାଙ୍ଗି ଦେଇଛନ୍ତି। ମହିଳା 400 ମିଟର ହଡଲ୍ସ ଦୌଡ଼କୁ ସେ ମାତ୍ର 52.20 ସେକେଣ୍ଡରେ ଶେଷ କରି ବିଶ୍ୱ ରେକର୍ଡ କରିଛନ୍ତି। ଆମେରିକା ଚାମ୍ପିଅନସିପ୍ରେ 400 ମିଟର ହଡଲ୍ସ ରେସ୍ରେ ଭାଗ ନେଇଥିବା ଦଲିଲାହ ସ୍ୱର୍ଣ୍ଣ ପଦକ ମଧ୍ୟ ଜିତିଛନ୍ତି। ପୂର୍ବରୁ ମହିଳା 400 ମିଟର ହଡଲ ରେସ୍କୁ ରୁଷିଆ ଲୁୟା ପେଚୁହୋନିକା 52.34 ସେକେଣ୍ଡରେ ଅତିକ୍ରମ କରି ବିଶ୍ୱ ରେକର୍ଡ କରିଥିଲେ। ଜଗଦୀପ ଧନଖଡ଼ ହେଲେ ପଶ୍ଚିମବଙ୍ଗ ରାଜ୍ୟପାଳ। ପଶ୍ଚିମବଙ୍ଗର ନୂଆ ରାଜ୍ୟପାଳ ଭାବେ ଜଗଦୀପ ଧନଖଡ଼ ମଙ୍ଗଳବାର ଶପଥ ଗ୍ରହଣ କରିଛନ୍ତି। କୋଲକାତା ହାଇକୋର୍ଟର ମୁଖ୍ୟ ବିଚାରପତି ଟିଭିଏନ୍ ରାଧାକୃଷ୍ଣନ ରାଜଭବନରେ ଜଗଦୀପଙ୍କୁ ରାଜ୍ୟପାଳ ଭାବେ ଶପଥ ପାଠ କରାଇଥିଲେ। ଜଗଦୀପ ରାଜ୍ୟର 28ତମ ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯୋଗ ଦେଇଥିଲେ। ଅଗଷ୍ଟ 12ରେ ଲଞ୍ଚ ହୋଇପାରେ ରିଲାଏନ୍ସ ଜିଓର ବ୍ରଡବ୍ୟାଣ୍ଡ ସେବା। ଆସନ୍ତା ଅଗଷ୍ଟ 12 ତାରିଖରେ କମ୍ପାନୀ ଏହି ସେବା ଆରମ୍ଭ କରିବା ସମ୍ପର୍କରେ ଘୋଷଣା କରିପାରେ ବୋଲି କେତେକ ସୂତ୍ରରୁ ଜଣାପଡ଼ିଛି। ବ୍ୟାଙ୍କ ଅଫ୍ ଆମେରିକା ମେରିଲ ଲିଞ୍ଚ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 12 ତାରିଖରେ ଜିଓ ପକ୍ଷରୁ ନିଜର ହୋମ୍ ବ୍ରଡବ୍ୟାଣ୍ଡ, ଏଣ୍ଟରପ୍ରାଇଜ୍ ବ୍ରଡବ୍ୟାଣ୍ଡ ସେବା ଆରମ୍ଭ ସମ୍ପର୍କରେ ଘୋଷଣା କରାଯିବାର ସମ୍ଭାବନା ରହିଛି। ଏହା ସହିତ କମ୍ପାନୀ ଏସବୁ ସେବା ବିଭିନ୍ନ ପ୍ରକାର ମୂଲ୍ୟ ମଧ୍ୟ ଘୋଷଣା କରିପାରେ। ତେବେ ସାରା ଭାରତରେ ପର୍ଯ୍ୟାୟକ୍ରମେ ଏହି ସେବା ଆରମ୍ଭ କରିବ କମ୍ପାନୀ। ଦକ୍ଷତା, ଭୌଗୋଳିକ ଅଞ୍ଚଳକୁ ଦେଖି ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିପାରିବେ ସରକାର। ଲୋକସଭାରେ ମଙ୍ଗଳବାର କେତେକ ମହତ୍ୱପୂର୍ଣ୍ଣ ବିଲ୍ ଗୃହୀତ ହୋଇଛି। ସେଗୁଡ଼ିକ ମଧ୍ୟରେ ରହିଛି ଟ୍ରିପଲ ତଲାକ ବିଲ୍, ମେଡିକାଲ କମିଶନ ବିଲ୍, ଖାଉଟି ସୁରକ୍ଷା ବିଲ୍। ତେବେ ମଙ୍ଗଳବାର ଆଉ ଏକ ମହତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି। ତାହା ହେଉଛି ମଜୁରୀ ଆଇନ ବିଲ୍ ବା Code on Wastage Wages Bill 2019। ଏହି ବିଲ୍ ଏବେ ରାଜ୍ୟସଭାରେ ଆଗତ ହେବ। ଆଇନରେ ପରିଣତ ହେବା ପରେ ସରକାର ସାରା ଦେଶ ପାଇଁ ସର୍ବନିମ୍ନ ଶ୍ରମିକ ମଜୁରୀ ନିର୍ଦ୍ଧାରଣ କରିପାରିବେ। ଏହାଦ୍ୱାରା ଦେଶର ପ୍ରାୟ 50 କୋଟି ଶ୍ରମିକ ଏବଂ କର୍ମଜୀବୀ ଉପକୃତ ହେବା ଆଶା କରାଯାଉଛି। ଏହି ବିଲ୍କୁ ଆଗତ କରି କେନ୍ଦ୍ର ଶ୍ରମ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର କହିଛନ୍ତି ଯେ ସରକାର ଏଣିକି ନିଯୁକ୍ତି ଅନୁସାରେ ନୁହେଁ, ଭୌଗୋଳିକ ଅଞ୍ଚଳ ଓ ଦକ୍ଷତା ଅନୁସାରେ ସର୍ବନିମ୍ନ ମଜୁରୀ ନିର୍ଦ୍ଧାରଣ କରିପାରିବେ। ଇତିହାସ ରଚିଲେ ୱିଙ୍ଗ କମାଣ୍ଡର ତରୁଣ ଚୌଧୁରୀ। ୱିଙ୍ଗ ସୁଇଟ୍ ପରିଧାନ କରି 8500 ଫୁଟ ଉଚ୍ଚତାରୁ ସ୍କାଇ ଡାଇଭିଂ କରି ଇତିହାସ ରଚନା କରିଛନ୍ତି ଭାରତୀୟ ବାୟୁସେନାର ୱିଙ୍ଗ କମାଣ୍ଡର ତରୁଣ ଚୌଧୁରୀ। ଅପୂର୍ବ ସାହସିକତା ପ୍ରଦର୍ଶନ କରିବାକୁ ଯାଇ ୱିଙ୍ଗ ସୁଟ୍, ଡେଣା ଲଗା ପାରାଚୁଟ୍ ପରିଧାନ କରି ଏତେ ଉଚ୍ଚତାରୁ ସଫଳତାପୂର୍ବକ ସ୍କାଇ ଡାଇଭିଂ କରିବା ତରୁଣୀ ଚୌଧୁରୀ ସର୍ବପ୍ରଥମ ପାଇଲଟ ଥିବା ଭାରତୀୟ ବାୟୁସେନା ପକ୍ଷରୁ କୁହାଯାଇଛି। ରାଜସ୍ଥାନର ଯୋଧପୁର ଏୟାର ବେସ୍ରେ ଗତ 21 ତାରିଖ ଦିନ କାର୍ଗିଲ ବିଜୟ ଦିବସ ପାଳନ ଅବସରରେ ୱିଙ୍ଗ କମାଣ୍ଡର ତରୁଣ ଏହି ବିରଳ କୃତିତ୍ୱ ହାସଲ କରିଥିଲେ। ଗ୍ରୀସର ମିସେସ୍ ଇଣ୍ଡିଆ କଣ୍ଟେଷ୍ଟରେ ଭାଗ ନେବେ ଓଡ଼ିଆ ଝିଅ। ଆସନ୍ତା ଅକ୍ଟୋବର 10ରୁ 20 ତାରିଖ ମଧ୍ୟରେ ଗ୍ରୀସରେ World Wide Mrs India Contest 2019 ଅନୁଷ୍ଠିତ ହେବାକୁ ଯାଉଛି। ଏହି କଣ୍ଟେଷ୍ଟରେ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବେ ବଲାଙ୍ଗୀର ସୌମ୍ୟା ଆଚାର୍ଯ୍ୟ ଭାଗ ନେବାକୁ ଯାଉଛନ୍ତି। ଗ୍ରୀସରେ ହୋଇଥିବା ଏହି ମିସେସ୍ ଇଣ୍ଡିଆ କଣ୍ଟେଷ୍ଟକୁ ହଟମଣ୍ଡ ଅର୍ଗାନାଇଜେସନ ପକ୍ଷରୁ ଆୟୋଜନ କରାଯାଇଛି। ସାରା ଦେଶରେ ଥିବା ବିବାହିତ ମହିଳାଙ୍କୁ ନେଇ ଏହି ସଂସ୍ଥା ପ୍ରତିବର୍ଷ ୱାର୍ଲଡ କଣ୍ଟେଷ୍ଟ କରିଥାଏ। ରାୟପୁରଠାରେ ହୋଇଥିବା ଅଡିସନରେ ଓଡ଼ିଆ ଝିଅ ସୌମ୍ୟା ଆଚାର୍ଯ୍ୟଙ୍କୁ ଚୟନ କରାଯାଇଛି। କାଶ୍ମୀରରେ ସୁରକ୍ଷା ବଳକୁ ବଡ଼ ସଫଳତା, ସେନା ଗୁଳିରେ ଜୈଶ କମାଣ୍ଡର ପଞ୍ଚୁ ନିହତ। ଜାମ୍ମୁ ଓ କାଶ୍ମୀରରେ ମଙ୍ଗଳବାର ସୁରକ୍ଷା ବଳକୁ ଏକ ବଡ଼ ସଫଳତା ମିଳିଛି। ଗତ ଜୁନ୍ 12ରେ ହୋଇଥିବା ଅନନ୍ତନାଗ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଥିବା ଜୈଶ କମାଣ୍ଡର ଫୟାଜ ମଞ୍ଜୁ ମଙ୍ଗଳବାର ସୁରକ୍ଷା ବଳ ହାତରେ ପ୍ରାଣ ହରାଇଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଅନନ୍ତନାଗ ଜିଲ୍ଲାର ବେଜବିହାନା ଅଞ୍ଚଳରେ ମଙ୍ଗଳବାର ସୁରକ୍ଷା ବଳ ଓ ଆତଙ୍କବାଦୀଙ୍କ ଉପରେ ହୋଇଥିବା ଗୁଳି ବିନିମୟ ବେଳେ ପଞ୍ଚୁ ନିହତ ହୋଇଛି। ଏହି ଏନକାଉଣ୍ଟରରେ ପଞ୍ଚୁର ଏକ ସହଯୋଗୀ ମଧ୍ୟ ନିହତ ହୋଇଛି। କାଳିଆ ଯୋଜନାରୁ ବାଦ ପଡ଼ିପାରେ ଅଯୋଗ୍ୟ, କହିଲେ କୃଷି ମନ୍ତ୍ରୀ। କାଳିଆ ହିତାଧିକାରୀ ତାଲିକାରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ଥିବେ, ତାହା ଯାଞ୍ଚ କରାଯାଇ ସେମାନଙ୍କୁ ବାଦ ଦିଆଯିବ। ଅଗଷ୍ଟ 5ରୁ 20 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଚାଲିବ ବୋଲି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଜିଲ୍ଲାସ୍ତରୀୟ କୃଷି ଅଧିକାରୀଙ୍କ ଏକ କର୍ମଶାଳାରେ ଯୋଗଦେଇ ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି।
ଯେ କାଳିଆ ଯୋଜନାରେ ନିର୍ଭୁଲ ତାଲିକା ପ୍ରସ୍ତୁତ ଦିଗରେ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ। କାଳିଆ ଯୋଜନାରେ ଯଦି କେହି ଅଯୋଗ୍ୟ ହିତାଧିକାରୀ ରହିଥିବେ, ଯାଞ୍ଚ କରାଯାଇ ସେମାନଙ୍କୁ ବାଦ୍ ଦିଆଯିବ। ରାଜ୍ୟରେ କୌଣସି ବଡ଼ ଘଟଣା ଘଟିବାକୁ ଯାଉନାହିଁ, କହିଲେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ। ଜାମ୍ମୁ ଓ କାଶ୍ମୀରରେ ସବୁ କିଛି ସ୍ୱାଭାବିକ ରହିଛି ଓ ଲୋକମାନେ କୌଣସି ଗୁଜବ ପ୍ରତି ଧ୍ୟାନ ନ ଦେବାକୁ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ କହିଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ କୌଣସି ବଡ଼ ଘଟଣା ଘଟିବାକୁ ଯାଉନାହିଁ। ସୋସିଆଲ ମିଡିଆରେ ବୁଲୁଥିବା ସରକାରୀ ଆଦେଶର କପି ନକଲି ବୋଲି ସେ କହିଛନ୍ତି। ଏଣୁ ଲୋକମାନେ ଗୁଜବ ପ୍ରତି ଧ୍ୟାନ ନ ଦେଇ ନିଶ୍ଚିନ୍ତରେ ରହିବାକୁ ସେ କହିଛନ୍ତି। କେନ୍ଦ୍ର ସରକାର ଗତ ସପ୍ତାହରେ କାଶ୍ମୀରର ଅତିରିକ୍ତ 10,000 ସୁରକ୍ଷା ବଳ ମୁତୟନ କରିଥିଲେ। ଏହାପରେ ଚର୍ଚ୍ଚାର ଜୋର ଧରିଥିଲା ଯେ ସୋମବାର ବିଧାନସଭା ଧାରା 35 କ ଉଠାଇବାକୁ ନିଷ୍ପତ୍ତି ନେଇପାରନ୍ତି। କର୍ଣ୍ଣାଟକରେ ବନ୍ଦ ହେବ ଟିପୁ ସୁଲତାନ ଜୟନ୍ତୀ, କହିଲେ ୟେଦୁରପ୍ପା ସରକାର। କର୍ଣ୍ଣାଟକର ନବନିଯୁକ୍ତ ବିଜେପି ସରକାର ରାଜ୍ୟରେ ମହୀଶୂରର ବୀର ଟିପୁ ସୁଲତାନଙ୍କ ଜୟନ୍ତୀକୁ ପାଳନକୁ ବନ୍ଦ କରିବାକୁ ସଂସ୍କୃତି ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଜୟନ୍ତୀ ପାଳନ ଦ୍ୱାରା ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେବା ସହ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜୁଥିବାରୁ ଏହାକୁ ବନ୍ଦ କରାଯାଇଛି ବୋଲି ରାଜ୍ୟ ସରକାର ଏକ ନିର୍ଦ୍ଦେଶନାମାରେ କୁହାଯାଇଛି। ରାଜ୍ୟରେ 2015 ଠାରୁ ପ୍ରତିବର୍ଷ ନଭେମ୍ବର ମାସରେ ଟିପୁ ସୁଲତାନ ଜୟନ୍ତୀ ପାଳନ ହୋଇଆସୁଛି। ତତ୍କାଳୀନ କଂଗ୍ରେସ ସରକାର ରାଜ୍ୟ ସରକାରଙ୍କ ଏକ ବାର୍ଷିକ ସଂସ୍କୃତି ସମାରୋହ ଭାବେ ଏହାକୁ ଆରମ୍ଭ କରିଥିଲେ। କିନ୍ତୁ ବିଜେପି ଏହାକୁ ଦୃଷ୍ଟିକରଣ ପାଇଁ ଏହାକୁ ପାଳନ କରାଯାଇଥିଲା ବୋଲି ବିଜେପି ଅଭିଯୋଗ କରିଥିଲା। କିଛି ସପ୍ତାହରେ ବାୟୁସେନାରେ ସାମିଲ ହେବ ବ୍ରହ୍ମୋସର ଏୟାର ଲଞ୍ଚଡ ଭର୍ସନ। ଆସନ୍ତା କିଛି ସପ୍ତାହ ମଧ୍ୟରେ ଭାରତୀୟ ବାୟୁସେନାରେ ସାମିଲ ହେବ ଶକ୍ତିଶାଳୀ କ୍ରୁଜ୍ ମିସାଇଲ ବ୍ରହ୍ମୋସର ସ୍ୱତନ୍ତ୍ର ଏୟାର ଲଞ୍ଚ ଭର୍ସନ। ଏବେ ଏହା ବ୍ୟବହାରକାରୀ ପରୀକ୍ଷଣ ଚାଲିଛି ଓ ଏହା ନିର୍ଭୁଲ ଭାବେ ନିଜର ଲକ୍ଷ୍ୟଭେଦ କରୁଛି ବୋଲି ସୂଚନା ଦେଇଛନ୍ତି ଭାରତୀୟ ବାୟୁସେନାର West Indies Air Commander Commanding in Chief Air Marshal Raghunath Nambiar. ସେ ଆହୁରି ମଧ୍ୟ କହିଛନ୍ତି ଯେ ମିସାଇଲ ବାୟୁସେନାରେ ସାମିଲ ଥିବା ପରେ ବାୟୁସେନାର ମାରକ କ୍ଷମତା ଅନେକ ଗୁଣରେ ବୃଦ୍ଧି ପାଇବ, କାରଣ ବ୍ରହ୍ମୋସର ଘାତକ କ୍ଷମତା ସମଗ୍ର ବିଶ୍ୱ ଆଗଧାଡ଼ିର କ୍ରୁଜ୍ ମିସାଇଲ ମାନଙ୍କ ମଧ୍ୟରେ ଅନ୍ୟତମ। 7,000 କୋଟି ଟଙ୍କା କରଜରେ ବୁଡ଼ି ରହିଥିଲା କାଫେ କଫି ଡେ। ଧୀରେ ଧୀରେ କାଫେ କଫି ଡେର ପ୍ରତିଷ୍ଠାତା ବିଜି ସିଦ୍ଧାର୍ଥଙ୍କ ନିଖୋଜକୁ ନେଇ ଗୁମର ଫିଟିବାରେ ଲାଗିଛି। କୁହାଯାଉଛି, ସିଦ୍ଧାର୍ଥ ନିଜ ଶେଷ ଫୋନ୍ କଲ୍ କମ୍ପାନୀର ମୁଖ୍ୟ ଆର୍ଥିକ ଅଧିକାରୀଙ୍କୁ କରିଥିଲେ। 56 ସେକେଣ୍ଡରେ ଏହି ବାର୍ତ୍ତାଳାପରେ ସିଦ୍ଧାର୍ଥ କହିଥିଲେ ଯେ କମ୍ପାନୀର ଯତ୍ନ ନେବ। ଏହାପରେ ଫୋନ୍ ଅଫ୍ କରିଦେଇଥିଲେ। ବଡ଼ କଥା ହେଉଛି, ଯେଉଁ ସ୍ଥାନରୁ ସିଦ୍ଧାର୍ଥ ନିଖୋଜ ହୋଇଛନ୍ତି, ସେହି ସ୍ଥାନରୁ ମାତ୍ର 600 ମିଟରରେ ଥିଲେ ଦୂରରେ ସମୁଦ୍ର ମୁହାଣ ରହିଛି। ସୋମବାର ସନ୍ଧ୍ୟାରେ ଉଚ୍ଚ ଜୁଆର ଦେଖିବାକୁ ପୁଲିସ ଏବେ ନଦୀ ସହ ମୁହାଣରେ ବି ଖୋଜାଖୋଜି ଆରମ୍ଭ କରିଛି। କୁହାଯାଉଛି, ସିଦ୍ଧାର୍ଥଙ୍କ କମ୍ପାନୀ ଉପରେ ପ୍ରାୟ 7,000 କୋଟି ଟଙ୍କାର ଋଣ ରହିଥିଲା। ପାକିସ୍ତାନରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ, 17 ଜଣଙ୍କର ମୃତ୍ୟୁ। ପାକିସ୍ତାନର ରାୱଲପିଣ୍ଡିରେ ମଙ୍ଗଳବାର ସକାଳେ ଏକ ପାକିସ୍ତାନୀ ସେନାର ବିମାନ ଦୁର୍ଘଟଣା ଶିକାର ହୋଇଛି। ଏହି ଦୁର୍ଘଟଣାରେ ଅତି କମରେ 17 ଜଣଙ୍କର ମୃତ୍ୟୁ ହୋଇଥିବାର କୁହାଯାଉଛି। ଏହି ଦୁର୍ଘଟଣାରେ 12 ଜଣ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣାର ଭୟାବହତାକୁ ଦେଖି ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ମୃତଙ୍କ ମଧ୍ୟରେ 5 ଜଣ ସୈନିକ ଥିବାବେଳେ ଅନ୍ୟମାନେ ସେନା କର୍ମଚାରୀ ହୋଇଥିବା ବେଳେ ଜଣାପଡ଼ିଛି। ତେବେ ବିମାନ ଦୁର୍ଘଟଣାର କାରଣ ଜଣାପଡ଼ିଥିବା ବେଳେ ଏହା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବିବେକ ଜୋହରି ହେଲେ ବିଏସ୍ଏଫ୍ ଡିଜି। ବରିଷ୍ଠ ଆଇପିଏସ୍ ଅଧିକାରୀ ବିବେକ ଜୋହରିଙ୍କୁ ସୀମା ସୁରକ୍ଷା ବଳ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତ ଦିଆଯାଇଛି। ନିଯୁକ୍ତି ସଂକ୍ରାନ୍ତ କ୍ୟାବିନେଟ୍ କମିଟି ପକ୍ଷରୁ ଜୋହରିଙ୍କ ନିଯୁକ୍ତି ମଞ୍ଜୁରୀ ଦିଆଯାଇଛି। ତାଙ୍କୁ ତୁରନ୍ତ ଗୃହ ମନ୍ତ୍ରାଳୟର ଓଏସ୍ଡି ଭାବେ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ବିଏସ୍ଏଫ୍ ଡିଜି ଥିବା ରଜନୀକାନ୍ତ ମିଶ୍ର ଆସନ୍ତା ଅଗଷ୍ଟ 31ରେ ଅବସର ନେବା ପରେ ଶ୍ରୀ ଜୋହରି ନୂଆ ଦାୟିତ୍ୱ ତୁଲାଇବେ। ଇଡି ନଜରରେ 9 ଆଇପିଏସ୍ ଅଧିକାରୀ। ବେଙ୍ଗାଲୁରୁର ଆଇଏମ୍ଏ ପୁଞ୍ଜି ସ୍କାମ ମାମଲାରେ ବରିଷ୍ଠ ରାଜନେତା ସମେତ 9 ଜଣ ଆଇପିଏସ୍ ଅଧିକାରୀ ସମେତ କେତେ ଜଣ ବରିଷ୍ଠ ରାଜନେତା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ନଜରରେ ରହିଛନ୍ତି। ଏହି ମାମଲାରେ ରାଜ୍ୟର ପାଖାପାଖି 30,000 ଲୋକଙ୍କର 3,000 କୋଟି ଟଙ୍କା ଫସି ରହିଛି। ପୁଞ୍ଜି ସ୍କିମ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସମ୍ପୃକ୍ତ ଆଇପିଏସ୍ ଅଧିକାରୀମାନେ ବଟି ନେଇଥିଲେ ବୋଲି ଅଭିଯୋଗ ହୋଇଛି। ଆଇଏମ୍ଏ ସଂସ୍ଥାର ପ୍ରତିଷ୍ଠାତା ମହମ୍ମଦ ମନସୁର ଖାନ ଦେଶ ଛାଡ଼ି ଦୁବାଇ ପଳାଇଲେ। କିନ୍ତୁ ଦୁବାଇରୁ ଫେରିବା ପରେ ଗତ 19 ତାରିଖରେ ଇଡି ତାଙ୍କୁ ନୂଆଦିଲ୍ଲୀରେ ଗିରଫ କରି ଏହି ମାମଲାର ତଦନ୍ତ କରୁଛି। ଟ୍ରାନ୍ସଜେଣ୍ଡରକୁ ମିଳିଲା ପ୍ରଥମ ମିସ୍ ମେକ୍ସିକୋ ମୁକୁଟ। ମେକ୍ସିକୋରେ ପ୍ରଥମ ଥର ଲାଗି ଜଣେ ଟ୍ରାନ୍ସଜେଣ୍ଡର ମିସ୍ ମେକ୍ସିକୋ 2019 ମୁକୁଟ ମିଳିଛି। କାଲିଫର୍ଣ୍ଣିଆ ଓ ମେକ୍ସିକୋ ସିଟିର ମିସ୍କୁ ହରାଇ ୟୁଆନା କୋଜାରେସ୍ ଏହି ଗୌରବ ଅଧିକାରୀ ହୋଇପାରିଛନ୍ତି। ଜଳବାୟୁ ପରିବର୍ତ୍ତନ, ସାମାଜିକ ଅଧିକାରକୁ ନେଇ ଏମାନଙ୍କୁ ପ୍ରଶ୍ନ କରାଯାଇଥିଲା। ସୂଚନାଯୋଗ୍ୟ, ମେକ୍ସିକୋ ସହରର ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ଆଦୌ ସୁରକ୍ଷିତ ନୁହେଁ ବୋଲି କୁହାଯାଏ। ସ୍ଥାନୀୟ ଏଲଜିବିଟି ଅଧିକାର ରିପୋର୍ଟ ଅନୁଯାୟୀ 2013ରୁ 2018 ମଧ୍ୟରେ ମେକ୍ସିକୋରେ ପ୍ରାୟ 261 ଜଣ ଟ୍ରାନ୍ସଜେଣ୍ଡରଙ୍କୁ ହତ୍ୟା କରାଯାଇଛି। ପୃଥ୍ୱୀ ଶଙ୍କୁ ସସ୍ପେଣ୍ଡ କଲା ବିସିସିଆଇ। ଭାରତୀୟ ଟେଷ୍ଟ ଟିମ୍ର ଯୁବ ଓପନିଂ ବ୍ୟାଟ୍ସମ୍ୟାନ୍ ପୃଥ୍ୱୀ ଶ ଡୋପ୍ ଟେଷ୍ଟରେ ବିଫଳ ହୋଇ କ୍ରିକେଟରୁ 8 ମାସ ସସ୍ପେଣ୍ଡ ହୋଇଛନ୍ତି। ବିସିସିଆଇର ପକ୍ଷରୁ ଜାରି ପ୍ରେସ୍ ରିଲିଜ୍ରେ କୁହାଯାଇଛି ଯେ ପୃଥ୍ୱୀ ଅଜାଣତରେ ଏକ ପ୍ରତିବନ୍ଧକ ପଦାର୍ଥ ସେବନ କରିଥିଲେ, ଯାହା ସାଧାରଣତଃ କାଶ ଔଷଧ କଫ୍ ସିରପ୍ରେ ମିଳିଥାଏ। ଏହି କାରଣରୁ ପୃଥ୍ୱୀଙ୍କୁ ଡୋପିଂ ନିୟମ ଉଲ୍ଲଂଘନ ମାମଲାରେ 8 ମାସ ସସ୍ପେଣ୍ଡ କରାଯାଇଛି। ସେ ନଭେମ୍ବର 15, 2019 ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ। ନମ୍ବର 28, ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ କାର୍ଯ୍ୟାଳୟରେ ଆକ୍ରମଣ, 20 ମୃତ। ଆଫଗାନିସ୍ତାନ ରାଜଧାନୀ କାବୁଲରେ ଥିବା ରାଷ୍ଟ୍ରପତିଙ୍କ ପ୍ରାର୍ଥୀଙ୍କ ଗ୍ରୀନ୍ ଟ୍ରେଣ୍ଡ କାର୍ଯ୍ୟାଳୟ ଉପରେ ରବିବାର ଆକ୍ରମଣ ହୋଇଛି। ଏଥିରେ 20 ନିହତ ହେବା ସହ 50 ଜଣ ଆହତ ହୋଇଥିବା ଜଣାଯାଇଛି। କେତେକ ଅଜ୍ଞାତ ବନ୍ଧୁକଧାରୀ କାର୍ଯ୍ୟାଳୟ ଭିତରେ ପଶି 6 ଘଣ୍ଟାକାଳ ଆତଙ୍କ ସୃଷ୍ଟି କରିଥିଲେ। ସୁରକ୍ଷାକର୍ମୀଙ୍କ ସହ ସେମାନଙ୍କର ମୁହାଁମୁହିଁ ହୋଇଥିଲା। ଉପରାଷ୍ଟ୍ରପତି ପ୍ରାର୍ଥୀ ତଥା ଗୋଇନ୍ଦା ବିଭାଗର ପୂର୍ବତନ ମୁଖ୍ୟ ଅମରୁଲ୍ଲା ସିଲେହଙ୍କୁ ସେମାନେ ଟାର୍ଗେଟ କରିଥିଲେ। ହେଲେ ଅମରୁଲ୍ଲା ଓ 50 ଜଣ ଲୋକ ସେଠାରୁ ପାଇବାରେ ସମର୍ଥ ନ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରି ନଥିବା ସ୍ୱରାଷ୍ଟ୍ର ମନ୍ତ୍ରାଳୟର ମୁଖପାତ୍ର ନସରତ ରହିମ ପ୍ରକାଶ କରିଛନ୍ତି। ନମ୍ବର 29, ଯାତ୍ରୀ ସାଥିରେ ନେଇ ଯାଇପାରି ବିପଦପୂର୍ଣ୍ଣ ମିସାଇଲ ଲଞ୍ଚର, ବିମାନ ବନ୍ଦରରେ ଲଗେଜ ଯାଞ୍ଚ ସମ୍ପର୍କରେ ଧରାପଡ଼ିଲେ। କୌଣସି ଯାତ୍ରୀ ସାଙ୍ଗରେ ମିସାଇଲ ଲଞ୍ଚର ନେଇ ବିମାନ ଯାତ୍ରା କରିବା କଥା ଭାବିଛନ୍ତି? ଏମିତି ଏକ ଅଦ୍ଭୁତ ଘଟଣା ଘଟିଛି ଆମେରିକାରେ ଦେଖିବାକୁ ମିଳିଛି। ଏଠାରେ ସିକ୍ୟୁରିଟି ଅଫିସର୍ସ ଯାଞ୍ଚ ସମୟରେ ଏକ ମିସାଇଲ ଲଞ୍ଚର ଜବତ କରିଛନ୍ତି। ଏହି ଦୁର୍ଘଟଣାରେ ସିକ୍ୟୁରିଟି ଅଫିସରଙ୍କ ଉପରେ ଚଡ଼କ ପଡ଼ିଯାଇଥିଲା। ଏହି ଲଞ୍ଚର ବାଲଟିମୋର ୱାଶିଂଟନ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଜଣେ ଯାତ୍ରୀଙ୍କ ନିକଟରୁ ଜବତ ହୋଇଛି। ସୌଭାଗ୍ୟବଶତଃ ଏହା ଲାଇଭ୍ ଡିଭାଇସ୍ ନଥିଲା। ନମ୍ବର 30, ଗ୍ଲୋବାଲ ଟି20ରେ ଗେଲ୍ଙ୍କ ବିସ୍ଫୋରକ ଶତକ। ୟୁନିଭର୍ସାଲ ବସ୍ କ୍ରିସ୍ ଗେଲ୍ ପୁଣି ଥରେ ପ୍ରମାଣିତ କରିଛନ୍ତି ଯେ କ'ଣ ପାଇଁ ତାଙ୍କୁ ବିଶ୍ୱର ସବୁଠାରୁ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ କୁହାଯାଏ। କାନାଡାରେ ଚାଲିଥିବା ଗ୍ଲୋବାଲ ଟି20ରେ ଭେଙ୍କୟା ନାଇଡୁ ପକ୍ଷରୁ ମିଳିଥିବା ଗେଲ୍ ମଣ୍ଟ୍ରିଲ ଟାଇଗର୍ସ ବିପକ୍ଷ ମ୍ୟାଚ୍ରେ ମାତ୍ର 54 ବଲ୍ରେ 122 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଗେଲ୍ ନିଜ ଇନିଂସ ମାଧ୍ୟମରେ 12 ଛକା ଓ 7 ଚୌକା ମାରିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନ।